ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରେ ଥିବା ଟାଟା କମ୍ପାନୀର ଫେରୋ ଆଲୋଏଜ୍ ପ୍ଲାଣ୍ଟର ପ୍ରଦୂଷଣର ସ୍ଥିତି ପରଖିବା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିର ଏକ ସ୍ୱତନ୍ତ୍ର ଟିମ୍ ପରିଦର୍ଶନ କରିଛନ୍ତି। କମିଟିର ଚେୟାରମ୍ୟାନ୍ ବଦ୍ରି ନାରାୟଣ ପାତ୍ରଙ୍କ ନେତୃତ୍ୱରେ ମୀନାକ୍ଷୀ ମହାନ୍ତି ଓ ଶାରଦା ନାୟକ ପରିଦର୍ଶନରେ ଆସିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦିନଟିକୁ ସ୍ଥାନୀୟ ଅଞ୍ଚଳବାସୀ ଅନାଇ ରହିଥିଲେ, କାରଣ ଟାଟା କମ୍ପାନୀ ତାର ମନମାନି ଚଳାଇଛି। ସ୍ଥାନୀୟ ଲୋକମାନଙ୍କ ଜୀବନ ଜୀବିକା କିପରି ପ୍ରଭାବିତ ହେଉଛି, କମିଟି ଆଗରେ ଗୋଟି ଗୋଟି କରି କହିଛନ୍ତି ଅଞ୍ଚଳବାସୀ। ଦୀର୍ଘ ଦିନରୁ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ଦୂଷିତ ପାଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ କୁଶେଇ ନଦୀରେ ମିଶୁଥିବାରୁ ଏହି ପାଣି ପିଇ ଲୋକମାନେ ଅନେକ ରୋଗ ତଥା କିଡନୀ ରୋଗରେ ଆକ୍ରାନ୍ତ ହେଉଥିବାର ନଜର ଆସିଛି। ଗୋରୁ ଗାଈ ମଧ୍ୟ ବେମାର ପଡୁଛନ୍ତି। ପ୍ଲାଣ୍ଟରୁ ନିର୍ଗତ ଧୂଳି ଧୂଆଁ ନିକଟସ୍ଥ ଗ୍ରାମବାସୀମାନଙ୍କ ଜମିଠାରୁ ଆରମ୍ଭ କରି ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ବେଳେ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଅଣଦେଖା କରାଯାଉଛି। ଶେଷରେ ଏତିକି କୁହାଯାଇପାରିବ, ଟାଟା କମ୍ପାନୀର ଏଭଳି ମନମାନି ପାଇଁ ନିରୀହ ଲୋକଙ୍କ ଜୀବନ ଅକାଳରେ ଝଡ଼ି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି।
ହେଲା ଟାଟା ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଆଲୋଚନା ହେଲା। ଆମ ସାଙ୍ଗରେ ଆମ କମିଟିର ବରିଷ୍ଠ ସଦସ୍ୟ ଶାରଦା ବି ପହଞ୍ଚିଲେ ଆସିକି, ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି। ମାନେ କିଛି ପରିସ୍ଥିତି ଆମେ ଦେଖିଲୁ ଭଲ ନାହିଁ। ପଲ୍ୟୁସନରେ ଯାହା ମେଜର୍ସ ନେବା କଥା ଛାଡ଼ିଦିଅ, ପଲ୍ୟୁସନରେ ଯାହା ମେଜର ନେବା କଥା ଏମାନେ ନେଇନାହାନ୍ତି। ତେଣୁ ଆମେ ଆମ ଅସନ୍ତୋଷ ବି ପ୍ରକାଶ ଏ ବାବଦରେ ଭଲକରି ଆଲୋଚନା ହେଇଛି ଏବଂ ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ପରଦିନ କେତେ ବୁଧବାର 5ଟା ବେଳେ ଜିଲ୍ଲା ହେଡ଼କ୍ୱାର୍ଟରରେ କଲେକ୍ଟର ଆଉ ଅନ୍ୟାନ୍ୟ ଅଫିସରଙ୍କ ଆଗରେ ଏଇଟା ଆଲୋଚନା ହେବ। ଏମାନେ ବି ଯିବେ ସେଠି।
ଆମେ ତ ଦେଖିଲୁ ପ୍ଲାଣ୍ଟର ପରିସ୍ଥିତି ବହୁତ ଭୟଙ୍କର ଅଛି, କାରଣ ଏଠି ଆମର ଲୋକମାନେ କାମ କରୁଛନ୍ତି। ଯଦି ସେମାନେ ପ୍ରପର ସେଫ୍ଟି ନ ପାଇବେ, ଯେଉଁ ଧୂଆଁ ଧୂଳି ପଲ୍ୟୁସନ୍ ହେଉଛି, ଯଦି ସେଥିରେ ମେଜର ରହୁଛି, ଇସ୍ୟୁ ରହୁଛି, ତେଣୁ ଆମେ ତାଙ୍କୁ କହିଛୁ, ଚେୟାରମ୍ୟାନ୍ ସାର୍ ମଧ୍ୟ ତାଙ୍କୁ କହିଛନ୍ତି। ସେ ଆମକୁ 4 ମାସ ଟାଇମ୍ ଦେଇଛନ୍ତି, ଟାଇମ୍ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ଯେଉଁ ଏଇଟା ଯେହେତୁ 30 ବର୍ଷ ହେଇଗଲାଣି ପ୍ଲାଣ୍ଟ, ତ ସେମାନେ ନୂଆ ଆକାରରେ କରିବା ପାଇଁ ମଧ୍ୟ ଚାହୁଁଛନ୍ତି।
ପ୍ରତିକାତ।
ସେଥିପାଇଁ ସେ ବର୍ଷେ ଟାଇମ୍ ମାଗିଛନ୍ତି। 2024 ଡିସେମ୍ବର 2024 ସୁଦ୍ଧା ପୁରା ଫୁଲ୍ କମ୍ପ୍ଲିଟ୍ ହେବ ବୋଲି କହିଛନ୍ତି। ଆଉ ମଧ୍ୟ ଏସୋର କରିଛନ୍ତି ଯେ ଧୂଳି ଧୂଆଁ ହେବ ନାହିଁ। ଆମେ ମଧ୍ୟ କହିଛୁ କେମିତି ତାକୁ ସୁଇପିଂ କରିବେ, ଯେଉଁ ଡଷ୍ଟ ଉଡ଼ିଛି ତାକୁ ପାଣି ୱାଟର ସ୍ପ୍ରିଙ୍କଲିଂ କରିବେ ଏବଂ ସବୁକିଛି ସେ କରିବା ପାଇଁ ରାଜି ହେଇଛନ୍ତି।
ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।